କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ଜୁବେଣ୍ଟିକା CWPO outreach with adolescence ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା, ତା 8/5/2026। ଓଡ଼ିଶା ପୋଲିସ ପକ୍ଷରୁ ୟୁନିସେଫ୍ ସହଯୋଗରେ ରାଜ୍ୟର ସମସ୍ତ ଥାନାରେ ଜୁବେଣ୍ଟିକା CWPO outreach with adolescence ସଚେତନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଓ କିଶୋର କିଶୋରୀମାନଙ୍କ ସୁରକ୍ଷା, ସଚେତନା ଓ ସଶକ୍ତିକରଣକୁ ଲକ୍ଷ୍ୟ କରି କେନ୍ଦ୍ରାପଡ଼ା ପୋଲିସର CAW and CW wing ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଟାଉନ ଥାନା ପରିସରରେ ଆୟୋଜିତ ଏହି ସଚେତନ କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଦ୍ଧାନ୍ତ କାଟାରିଆ ଯୋଗଦେଇ କିଶୋର ଅବସ୍ଥାରେ ଘଟୁଥିବା ବିଭିନ୍ନ ଅପରାଧ, ସାଇବର ସୁରକ୍ଷା, ଡିଜିଟାଲ ସୁରକ୍ଷା ସମ୍ପର୍କରେ ସଚେତନା ସୃଷ୍ଟି କରିଥିଲେ। ସେ କହିଥିଲେ ଯେ ଏହି ପ୍ରୟାସ ମାଧ୍ୟମରେ ପୋଲିସ ଓ କିଶୋର କିଶୋରୀମାନଙ୍କ ମଧ୍ୟରେ ଆତ୍ମୀୟତା ଓ ବିଶ୍ୱାସ ସମ୍ପର୍କ ଆହୁରି ସୁଦୃଢ଼ ହେବ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ କିଶୋର କିଶୋରୀମାନଙ୍କ ସହ ପୋଲିସ ଅଧିକାରୀଙ୍କ ଆଲୋଚନା, ସାଇବର ସୁରକ୍ଷା ଉପରେ ଭିଡିଓ ପ୍ରଦର୍ଶନ ଏବଂ ମତ ବିନିମୟ ସଭା ଆୟୋଜିତ ହୋଇଥିଲା। ଏହା ସହ ପ୍ରତ୍ୟେକ ଥାନାରେ ଜଣେ ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର ନିଯୁକ୍ତି କରାଯାଇଥିବା ବେଳେ ଟାଉନ ଥାନାରେ ଇନ୍ସପେକ୍ଟର ନୀଲମ ଷଡ଼ଙ୍ଗୀ CWPO ଭାବେ ନିଯୁକ୍ତି ପାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଉନ ଥାନା ଅଧିକାରୀ ଶ୍ରୀ ଶୁଭେନ୍ଦୁ କୁମାର ସାହୁ, ଇନ୍ସପେକ୍ଟର ବିଶ୍ୱଭୂଷଣ ସାହାଣୀ, ASI Vrindavan Behera, ASI Ashok Majhi, ASI Ashok Sethi ସମେତ ଥାନାର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। "Be informed, be empowered, be safe" ବାର୍ତ୍ତାକୁ ନେଇ ଆରମ୍ଭ ହୋଇଥିଲା।
ଦେଇ ଚାଲନ୍ତୁ, ଦେଇ ଚାଲନ୍ତୁ, ଦେଇ ଦେଇ ଚାଲନ୍ତୁ।
ଇଣ୍ଟରନେଟ ଜରିଆରେ, ବ୍ରଡବ୍ୟାଣ୍ଡ ଜରିଆରେ ଯୋଉ ସମୟରେ ଆମେ ଭର୍ଚୁଆଲ ୱାର୍ଲଡରେ ବିଚରଣ କରୁଛୁ, ଗୋଟେ ଅଲଗା ପ୍ରକାରର ପରିବେଶରେ ଆମେ ବିଚରଣ କରୁଛୁ। और ଆମ ପାଖରେ ବହୁତ ଇନଫର୍ମେସନ, ଯେମିତି ମୁଁ ଆଗରୁ କହିଲି, ଆମ ପାଖରେ ବହୁତ ଇନଫର୍ମେସନଟା ଉପଲବ୍ଧ ହେଇପାରୁଛି।
ତା ଭିତରେ କେତେ ଇନଫର୍ମେସନଟା ଭଲ, କେତେ ଫୋନ ନଥିଲା, ସେଲଫୋନ ନଥିଲା, ଲ୍ୟାଣ୍ଡଲାଇନ୍ ବହୁତ କମ ଘରେ ଥିଲା। ଟିଭି କହିଲେ ମାନେ ଦୂରଦର୍ଶନ ଥିଲା, ଏଇଟା ବି ବହୁତ ଘରେ ସେ ସମୟରେ ନଥିଲା ଆଉ ସେଥିରେ ବି ମନୋରଞ୍ଜନର ପ୍ରୋଗ୍ରାମ କିଛି ବିଶେଷ କିଛି ରହୁନଥିଲା। ଯେଉଁମାନେ ଆଜିର ଏହି ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଏଇଟା ପ୍ରଥମ ଥର ହେଉଛି ଯେଉଁ ସମୟରେ ରାଜ୍ୟର ସବୁ police station in one go headquarters join କରିଛନ୍ତି ଆଉ ଭିଡ଼ିଓ କନଫରେନ୍ସ କରୁଛନ୍ତି। और ଏଇଟା ପ୍ରଥମ ଥର ହେଉଛି ସବୁ ଥାନାରେ ଆଜି ଭାରି ସଂଖ୍ୟାରେ। ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ପ୍ରୋଗ୍ରାମରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସର୍ବପ୍ରଥମରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର କ୍ରାଇମ ବ୍ରାଞ୍ଚକୁ।
ସମସ୍ତେ ଜାଣୁଛନ୍ତି, ଏବେ ବି ଜେନେରାଲ ପବ୍ଲିକ ଭିତରେ ଟିକେ ଭୟ ଅଛି ପୋଲିସ ପାଖରେ ଯିବା ପାଇଁ। ତ ଆମେ ଏଇଟା ଦୂର କରିବା ପାଇଁ ଏ ପ୍ରୋଗ୍ରାମଟା କରାଯାଇଛି। ଆଣ୍ଡ ଡିଜି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ଯୋଉ ପ୍ରୋଗ୍ରାମ
ସାର୍, ସାଗର ସାଙ୍ଗରେ ନେଇ।
ଆଜ୍ଞା ନମସ୍କାର ଆଜ୍ଞା, ଆଇସି କଥା କହୁଛନ୍ତି। ଆଜ୍ଞା ନମସ୍କାର ଆଜ୍ଞା, ଆଇସି କଥା କହୁଛନ୍ତି ଆଜ୍ଞା।
So ଧୀରେ ଧୀରେ we call it as local police station. And the protective
କହିଲେ ଛୁଆ ଆଣିବେ। ହଁ, ଚାଇଲି ଦରକାର ଆପଣଙ୍କର? ଆଉ ଚାଇଲି କହିଲେ ଆଣିବେ ନା।
ସାର୍ ନମସ୍କାର, ଥାନା ହେଇଛି ଚଞ୍ଚଳ ନାୟକ ଡିଷ୍ଟ୍ରିକ୍ଟ ଅନୁଗୁଳ ସାର୍।
ଓଡ଼ିଶାର ସବୁ ଥାନାରେ, ଜିଲ୍ଲାରେ, ମାନେ ଓଡ଼ିଶାରେ ସବୁ ଥାନାରେ କାର୍ଯ୍ୟକ୍ରମ ହେଇଛି।
ଆଜ୍ଞା ପାଉଛି, ଦୁର୍ଗା ପାଉଛି।
କହିବେ। ହଁ, କ'ଣ ଆଜି ପ୍ରୋଗ୍ରାମ୍ ହେଉଥିଲା, ଆସିଥିଲେ, କେମିତି କ'ଣ ଲାଗିଲା, କ'ଣ କହିଲେ ସାର୍, ବୁଝେଇଲେ?
ଫାଷ୍ଟ ଥାନାକୁ ଆସିଥିଲି, ଫାଷ୍ଟ ଟିକେ ଡର ଲାଗିଲା। ତାପରେ ମାନେ ସାର୍ମାନଙ୍କୁ ଦେଖାଇ କଥାବାର୍ତ୍ତା ଟିକେ କରି ଭଲ ଲାଗିଲା।
ଆଜିର ମୁଖ୍ୟ କାରଣ କ'ଣ ଥିଲା? ଆଜି ଯେଉଁ ମିଟିଂ ହେଇଛି, ଆପଣ ଆସିଛନ୍ତି, ଏଥିରୁ କ'ଣ ଶିଖିଲେ?
ଅଧିକା କିଶୋରୀଙ୍କର ମିଟିଂ ଥିଲା, ସମସ୍ତେ ଆସିଥିଲେ।
ମୋଟାମୋଟି କ'ଣ ଶିଖିଲେ?
ଶିଖିଲୁ କି କିଛି ବି କାହିଁକି କିଛି ଡରିବନି, ପୋଲିସ ଥାନାରେ କିଛି ବି ଅସୁବିଧା ହେଲେ ପୋଲିସ ଥାନାରେ ଆସିକି ଡରିବା କଥା ନାହିଁ। ଭଲସେ ଆସିକି ମ୍ୟାମ୍କୁ ଆସିକି ସବୁ କଥା କହିବୁ, ଯାହା ବି କିଛି ନା ହଉ ମ୍ୟାମ୍କୁ ଆସିକି କହିବୁ, ମ୍ୟାମ୍ ତାପରେ ଇଏ କରିବେ।
କୌଣସି ପରିସ୍ଥିତିରେ
ନା।
କ'ଣ ଆଜି ଆସିଥିଲେ ପ୍ରୋଗ୍ରାମରେ, କ'ଣ ଲାଗିଲା, କେମିତି କ'ଣ ବୁଝେଇଲେ ସାର୍?
ପୋଲିସକୁ ଡରିବନି, ଯାହା କିଛି ବି ଆସିକି କହିବ।
ଏ ଯେଉଁ ଆପଣମାନେ ଯେଉଁ ଆସୁଥିବେ, ଯେତେବେଳେ ଆସୁଛନ୍ତି ବାଟରେ, ଯେତେବେଳେ ପିଲାମାନେ ଏବେ ଯେଉଁ ସଚେତନ ଦେଉଛି, ସ୍କୁଲରୁ ବାହାରିକି ପଳେଇ ଯାଉଛନ୍ତି ପାଠ ପଢ଼ିବାକୁ, ଯେତେବେଳେ ଆସିଲେ ବାଟରେ ଅସଚେତନ କରାଯାଉଛି, କେମିତି ଆପଣ ସାମ୍ନା କରିବେ?
ହଁ, କ'ଣ କହିବେ, ଆଜି ଯେଉଁ ଆସିଥିଲେ ପ୍ରୋଗ୍ରାମ ଥାନାରେ, କ'ଣ ଏଇ ପ୍ରୋଗ୍ରାମ ନାମ କ'ଣ?
ଥାନାରେ ସାର୍ ଆମକୁ ଡାକିଥିଲେ କିଶୋରୀମାନଙ୍କୁ ଜାଣିବାକୁ, ତାଙ୍କର ଯେଉଁ ଆଡ଼ମିସନ୍ ପିଲାଙ୍କର ଯେଉଁ ସବୁ ରହୁଛି ଅସୁବିଧା, କ୍ରାଇମ୍ ଆଉ ତାଙ୍କର ଯେଉଁ ସବୁ ଯେଉଁ ପ୍ରକାର ମାନସିକ ପାଠପଢ଼ା, ତାଙ୍କର ମୋବାଇଲ ଉପରେ ଯେଉଁ ଜିନିଷ ସବୁ, ସେଟାକୁ ଆମର ମ୍ୟାଡ଼ାମ୍ ଅଛନ୍ତି ଜଣେ, ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଚାଇଲ୍ଡ ଫ୍ରେଣ୍ଡଲି ପୁରା ମିଶିବେ, କିଛି ଆଉ ଡରିବେନି। ଯେଉଁ ଜିନିଷ ଅସୁବିଧା ହେବ, ବାଟରେ ଆସୁଛନ୍ତି ସ୍କୁଲ କଲେଜ କିମ୍ବା ଘରେ ବି ତାଙ୍କର ପୁରା ଅସୁବିଧା ହେଉଛି ତାଙ୍କ ପ୍ରତି, ସେ ଆଉ ଲାଜ କରିବେନି। ପୁରା ଖୋଲା ଖୋଲି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରି ନିଜେ ସୁରକ୍ଷା ହେବେ।
ପିଲାମାନେ ଯେଉଁ ବାଟରେ ଆସୁଛନ୍ତି, ଅତ୍ୟାଚାର ଯେଉଁ ମଦ୍ୟପାନ କରି ଯେଉଁ ଅତ୍ୟାଚାର କରୁଛନ୍ତି, ଚାଇଲ୍ଡ ବିବାହ ଯେଉଁ ପୋଲିସ ଡରୁଛନ୍ତି, ପୋଲିସ କହିବାକୁ ଯାଉନାହାନ୍ତି, ଭୟ ଲାଗୁଛି, ପଳେଇ ଯାଉଛନ୍ତି ଦୌଡ଼ିକି, କ'ଣ ହେଉଛି?
ସେମାନଙ୍କୁ ବା ପ୍ରତି ମାସର ଆମର ଶନିବାର ଅଧିକ ପ୍ରୋଗ୍ରାମ୍ ହେଉଛି ଅଙ୍ଗନବାଡ଼ି ସେଣ୍ଟରରେ। ତାଙ୍କୁ ସବୁ ପ୍ରକାର କାଉନସେଲିଂ କରାଯାଉଛି। ତେଣୁକରି ସେମାନଙ୍କୁ କିଛି ଜଣାଅଛି, ଆଉ ସେ ବ୍ୟାଡ଼ ଟଚ୍, ଗୁଡ୍ ଟଚ୍ ଉପରେ ବି କିଛି ଧାରଣା ଅଛି। ସେ କିଛି ଆଉ ଆଗ ଭଳି ପିଲା କି ନାହାନ୍ତି, ସବୁ ସଚେତନ।
ଚଲି।
ମୋ ନାଁ ବିମଳ କୁମାର ମଲ୍ଲିକ। ବର୍ତ୍ତମାନ ମୁଁ ନିକିରାଇ ଥାନାର ଭାରପ୍ରାପ୍ତ ଅଧିକାରୀ ରୂପେ କାର୍ଯ୍ୟ କରୁଛି।
କ'ଣ ନିକେତନ ଆଜି କାର୍ଯ୍ୟକ୍ରମ ଚାଲିଥିଲା?
ଆଜିର କାର୍ଯ୍ୟକ୍ରମଟା ହେଉଛି ବିଶେଷ ଭାବେ ଆମ ଛୋଟ ପିଲାମାନଙ୍କୁ ସଚେତନ କରିବା। ଆଜି ଯେଉଁ ଡିଜିଟାଲ ଯୁଗରେ ପିଲାମାନେ ଯେଉଁ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ କ୍ରାଇମ୍ ଇଏରେ ଇନଭଲ୍ଭ ହେଇଯାଉଛନ୍ତି, ତ ସେମାନଙ୍କୁ କେମିତି ଆମେ ଟ୍ରାକ୍କୁ ଆଣିବା, ସେମାନଙ୍କୁ କେମିତି ଆମେ ଭଲ ବାଟକୁ ଆଣିବା ଏବଂ ପୋଲିସ ଆଉ ମାନେ ଜନସାଧାରଣ ଏବଂ ଏଇ ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କ ଭିତରେ କେମିତି ସମନ୍ୱୟ ରହିବ, ଛୋଟ ଛୋଟ ପିଲାମାନଙ୍କର କେମିତି ପୋଲିସ ପ୍ରତି ଭୟ ରହିବ ନାହିଁ ଏବଂ ସେମାନେ କେମିତି ପୋଲିସ ସହିତ ଆସିଲେ ସମାଜର ମୁଖ୍ୟ ସ୍ରୋତକୁ ସେମାନେ ଆସିପାରିବେ ଏବଂ ଡିଜିଟାଲ ଯୁଗରେ ଆମର ବହୁତ ଗୁଡ଼ିଏ ବର୍ତ୍ତମାନ ସାଇବର କ୍ରାଇମ୍ ହେଉଛି, ସେ ବାବଦରେ ସଚେତନ କରିବା ପାଇଁ ଆଜିର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି।
ଯେଉଁଭଳିଆ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଉଛି, ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ସେଇଟା ଦେଖନ୍ତୁ, କାର୍ଯ୍ୟକ୍ରମ ତ ବର୍ତ୍ତମାନ ଆରମ୍ଭ ହେଇଛି। ଆଉ ୟା ପରେ ନିଶ୍ଚିତ ଭାବେ ଯାହା ବି ହେଲେ ବି ମାନେ ପିଲାମାନଙ୍କୁ, ମାନେ ଯେଉଁମାନେ ବିଭିନ୍ନ ଇଏରେ ପରିସ୍ଥିତିରେ ଟିକେ ଅବାଟରେ ଯାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବାଟକୁ ସେମାନେ ଆସିବେ। ଗୋଟେ ମାନେ ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ନଥିବ, ମାନେ ବିଭିନ୍ନ ଅସୁବିଧାରେ ପଡ଼ିଥିବେ, ତାଙ୍କୁ ଆସିଲେ ଆମେ ଏଠି ସବୁ ବୁଝାସୁଝା କରୁଛୁ, ବୁଝିପାରିଲେ? ସେଥିପାଇଁ ଏସବୁ ଜିନିଷ ଗୁଡ଼ାକ ସବୁ ରଖାହେଇଛି। ଶିଶୁ ମଙ୍ଗଳ କମିଟି ଆମ ଜିଲ୍ଲା ସ୍ତରରେ ଅଛନ୍ତି, ସେଠି ମା ମାନେ ସେଠି ଅଛନ୍ତି। ସେମାନେ ତମେ ଆସିଲେ ତମକୁ ବୁଝେଇବେ। ତମର ଯଦି କିଛି କ'ଣ ମାନେ ବାପା ମା ସହିତ କଳି ଝଗଡ଼ା ହେଇଥିବ, ଭଲ ମନ୍ଦ ହେଇଥିବ, କେମିତି ସମାଧାନ ହେବ, ସବୁ ଏଠି ସବୁ ବୁଝା ହେବ, ବୁଝିପାରିଲେ? ସେଥିପାଇଁ ଆମର ଦିଦି ଅଛନ୍ତି।